ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟୁଷ୍ମାନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଦୈନିକ ଜୀବନଚର୍ଯ୍ୟାକୁ ନେଇ ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି ଏବଂ ସେହି ପ୍ରଶ୍ନର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତେବେ ପ୍ରତ୍ୟେକ ଦିନ ଆମେ ଘରେଠାକୁରପୂଜା କରୁଛେ, ସମସ୍ତେ କରୁଛେ, ସହରରେ ହଉ ଗାଁରେ ହଉ, କିନ୍ତୁ ଠାକୁର ପୂଜା କରିବା ସମୟରେ ଘରେ କେଉଁ ସବୁ ବିଶେଷ କଥା ପ୍ରତି ଟିକେ ଧ୍ୟାନଦେବାଉଚିତ?
ଆମେ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା ଆମ ଘରେ କରୁଛେ, ଘରର ମନ୍ଦିରରେ। ଆମର ଘରର ମନ୍ଦିରରେ ଠାକୁର ଯେଉଁ ବିରାଜମାନ କରିଛନ୍ତି, ସକାଳୁ ସକାଳୁ ହଉ ବା ଆମେ ପୂଜା ତ ପ୍ରତ୍ୟେକ ଘରେ କରାଯାଏ, କିନ୍ତୁ ପୂଜା କରିବା ସମୟରେ କିଛି କଥାକୁ ଆମେ ଅବଶ୍ୟ ଧ୍ୟାନ ରଖିବା ଦରକାର। କାରଣ ଖାଦ୍ୟ ଖାଇଲା ବେଳେ ଆମେ ଯେପରି ଧ୍ୟାନ ରଖୁଛେ, ଖାଦ୍ୟ ଆମ ପାଇଁ ପୋଷଣ, ଭଲ ପୋଷଣ ହେଇଥାଉ, ଭିଟାମିନ୍ ଥାଉ ସେ ଖାଦ୍ୟରେ, ଆମ ଶରୀର ପାଇଁ ହିତକର ହେଇଥାଉ, ଆମେ ଯେମିତି ଧ୍ୟାନ ରଖୁଛେ। ଶୋଇଲା ବେଳେ ମଧ୍ୟ ଆମେ ଧ୍ୟାନ ରଖୁଛେ, ଶରୀର ପାଇଁ ସେତିକି ସମୟ ବିଶ୍ରାମ ଦରକାର। ଏହିପରି ପାଠ ପଢ଼ିଲା ବେଳେ ମଧ୍ୟ ସେ ପାଠ ଆମର ମନେ ରଖିବା ଦରକାର। କିଛିଟା କଥା ଆମେ ପ୍ରତ୍ୟେକ କର୍ମରେ କଲାବେଳେ ଆମେ କେତେଟା କଥା ଜଗି ରଖିକିରି ଆମେ କରିଥାଉ। ସେହିପରି ଭଗବାନଙ୍କର ପୂଜା ଘରେ ଯେତେବେଳେ ଆମେ କରୁଛେ, କେତୋଟି ବିଶେଷ କଥାର ଅବଶ୍ୟ ଧ୍ୟାନ ରଖିବାର ଉଚିତ। କାହିଁକି ନା ଆମର ଶାସ୍ତ୍ର କହିଲେ, ସେଇ କଥାରେ ଶାସ୍ତ୍ରୀୟ ପ୍ରମାଣ କରିଛନ୍ତି ଶାସ୍ତ୍ର। କାରଣ ଶାସ୍ତ୍ରୀୟ ବିଧି ଅନୁସାରେ ଯଦି ଆମେ କରିବା, ଅବଶ୍ୟ ଆମକୁ ଶାସ୍ତ୍ରୀୟ ଫଳ ପ୍ରାପ୍ତି ହେବ ଆଉ କଲ୍ୟାଣ ହେବ। କ'ଣ ସେ କଥା ନା, ଆମେ ଯେତେବେଳେ ଘରେଠାକୁରଙ୍କର ପୂଜା କରୁଛେ, ସର୍ବାଦୌ କ'ଣ କରିବା ଦରକାର? ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଦରକାର। କିଛି ନହେଲେ ସକାଳୁ ତ ଉଠିବା, ବିଳମ୍ବିତ ପର୍ଯ୍ୟନ୍ତ ଶୋଇବା ନାହିଁ। ବ୍ରହ୍ମ ମୁହୂର୍ତ୍ତେ ଉତ୍ଥାୟ ସ୍ୱ କରତଲ ଅବଲୋକନମ, ଏହିପରି ଭାବରେ ଆମେ ସ୍ୱକରକୁ ଦର୍ଶନ କରି ସ୍ନାନ କର୍ମ, ଆମର ସମସ୍ତ କର୍ମକୁ ସମ୍ପାଦନ କରି ଠାକୁରଙ୍କ ଘରକୁ ଯେତେବେଳେ ଆସିବା, ଠାକୁରଙ୍କ ଦୁଆର ପହଡ଼ ଖୋଲିବା ବା ଯେଉଁଠି ଘରର କିଛି ମନ୍ଦିରରେ ଦୁଆର ଥାଏ, କିଛି ଘରେ ଆଉ କେଉଁଠି କେଉଁଠି ଦୁଆର ନଥାଏ, ଆମେ ପ୍ରଭୁଙ୍କ ପାଖକୁ ଆସିବା। ସର୍ବାଦୌ ଯେଉଁ ପାତ୍ର ରହିଥାଏ ପ୍ରଭୁଙ୍କର, ସେ ପାତ୍ରକୁ ଭଲ ଭାବରେ ଆମେ ଯେଉଁ ଠାକୁରଙ୍କ ପୂଜା କରୁଛେ, ଠାକୁରଙ୍କର ପୂଜାରେ ଆମେ ଯେଉଁ ବାସନ ବ୍ୟବହାର କରୁଛେ, ଯେଉଁ ପାତ୍ର, ଢାଳ ହଉ, ଦୀପ, ଧୂପ ପାତ୍ର, ଆଚମନି, ଘଣ୍ଟି ଏବଂ ଆମର ଥାଳି ଯେଉଁ ନୈବେଦ୍ୟ ପାଇଁ, ସେ ସମସ୍ତ ବାସନକୁ ପାର୍ଷଦ ବୋଲି କୁହାଯାଇଥାଏ। ତାକୁ ଭଲ ଭାବରେ ମାଜିକିରି ସଫା କରିବା, ପ୍ରତ୍ୟେକ ଦିନ ସଫା କରିବା। ଅର୍ଥ ନୁହେଁ ଆମେ ସେମିତି ନେଲେ, ଧୋଇଦେଲେ, ତାକୁ ପୁଣି ଦିଅଙ୍କ ପୂଜାରେ ଆଣି ଲଗେଇଦେଲେ। ମାଜିବା ଅର୍ଥାତ୍ ମାଟି ହଉ, ମାଟିରେ ଟିକେ ପ୍ରତ୍ୟେକ ଦିନ ଆମେ ମାଜିବା ବା ଯେଣ ତେଣ ପ୍ରକାରରେ ଆମେ ଯେପରି ବ୍ୟବସ୍ଥା ଅଛି ସାମ୍ପ୍ରତିକ ପରିସ୍ଥିତିରେ ତାକୁ ମାଜିବା। ଏହାର ଅର୍ଥ ନୁହେଁ ଧୋଇକିରି ଆଣିକିରି ପୁନଃ ବ୍ୟବହାର କରିବା ନା। ଆମେ ଯେମିତି ବାସନଟାକୁ ଆମ ଘରେ ଭଲକିରି ମାଜୁଛେ, ଠାକୁରଙ୍କ ବାସନ ମଧ୍ୟ ମାଜିବା। ହେ ପ୍ରଭୁ, ପୂଜାର ଅର୍ଥ କ'ଣ? ପରମାତ୍ମାଙ୍କ ସହିତ ଆମ ଆତ୍ମାକୁ ଯୋଡ଼ିବା, ଆମେ ଆମ ନିଜକୁ ସମର୍ପଣ କରିଦେବା। ପୂଜା କରିବା ସମୟରେ ଆଉ କ'ଣ ବିଶେଷ ଧ୍ୟାନ ରଖିବା ଦରକାର? ପବିତ୍ର ଆମର ପୂର୍ବରୁ ବିଧାନ ଥିଲା, ପୂଜା କରିବା ସମୟରେ ଆମର କୁଶର ବଟୁ ପବିତ୍ରା ପିନ୍ଧିକିରି ପୂଜା କରୁଥିଲେ। ପବିତ୍ରା ତ ସାମ୍ପ୍ରତିକ ସମାଜରେ ଆଉ ପ୍ରତ୍ୟେକ ଦିନ ପିନ୍ଧି ହେବନି। ଯଦି ପବିତ୍ରା ନାହିଁ ତେବେ କ'ଣ କରିବା ଦରକାର? ହାତରେ କୌଣସି ମୁଦ୍ରିକାଟିଏ ହେଉ, ସାମର୍ଥ୍ୟ ଅନୁସାରେ ରୂପା ମୁଦିଟିଏ ଆମେ ସମସ୍ତେ ଅବଶ୍ୟ ପିନ୍ଧିପାରିବା। ତେଣୁ ହାତରେ କିଛି ଧାତୁର ମୁଦ୍ରିକାଟିଏ ରଖିବା, ରୂପା ସୁନା ହେଲେ ଭଲ, ତେଣୁ ରୂପାଟିଏ ନିଶ୍ଚିତ ଭାବରେ ଆମେ ପିନ୍ଧିପାରିବା। ତେଣୁ ମୁଦ୍ରିକାଟିଏ ରଖିବା ଏବଂ ଠାକୁରଙ୍କର ପୂଜା ସମୟରେ ଆମେ ଦୀପ ଅବଶ୍ୟ ଅର୍ପଣ କରିବା। ଧୂପ ଦୀପ କିପରି ଦୀପ ନା, ଆମର ପୂଜା ସମୟରେ ଯେଉଁ ବିଶେଷ କଥା ରହିଛି, ଦୀପ ରାଶି ତେଲର ଦୀପ ଆମର ଶାସ୍ତ୍ରରେ କୁହାଯାଇଛି ଏବଂ ଘିଅ ଦୀପ, ରାଶି ତେଲ ଘିଅ ଇଏ ଦୁଇଟାକୁ କେତେବେଳେ ମିଶେଇକିରି ଆମେ ଦେବା ନାହିଁ। ଯେଉଁ ଦୀପରେ ରାଶି ତେଲରେ ଦୀପ ଜଳୁଛି, ଆମେ କ'ଣ କଲେ ଘିଅ ଆଣିକିରି ସେଇ ଦୀପରେ ମିଶେଇ ଦେଲେ ନା, ରାଶି ତେଲ ଦୀପ କଦାପି ମିଶେଇବା ନାହିଁ। ଆଉ ଠାକୁରଙ୍କ ଘରେ ଗୋଟେ କଳସଟିଏ ସବୁଦିନ ଆମେ ରଖିବା। ଗୋଟିଏ ଢାଳରେ କିଛି ନହେଲେ ଗୋଟିଏ ଫୁଲ ଆମେ ତା ଭିତରେ ପକେଇକିରି ଜଳପୂର୍ଣ୍ଣ ପାତ୍ର କରିକିରି ଆମେ ରଖିପାରିବା ଠାକୁରଙ୍କ ଘରେ। ଶାସ୍ତ୍ର କ'ଣ କହୁଛନ୍ତି ନା, ଘିଅ ଦୀପ ଆମେ ଯଦି ଦଉଛେ, ଆଉ କେଉଁ ପଟେ ରଖିବା ଠାକୁରଙ୍କର? ଠାକୁର ଯେଉଁ ପଟେ ବସିଛନ୍ତି ଠାକୁରଙ୍କର ଡାହାଣ ପଟେ ଆମେ ଘିଅ ଦୀପ ରଖିବା। ଯଦି ଆମେ ରାଶି ତେଲ ଦୀପ ଦେଉଛେ, ଅର୍ପଣ କରୁଛେ, ରାଶି ତେଲ ଦୀପ ଠାକୁରଙ୍କର ବାମ ପଟେ ରଖିବାର ବିଧାନ ଶାସ୍ତ୍ରରେ ରହିଛି। ଏବଂ ଆମ ଘରକୁ ଯେମିତି ଆମେ ପରିଷ୍କାର ପରିଚ୍ଛନ୍ନ ସଫା ସୁତୁରା ରଖୁଛେ, ଠାକୁର ଘର ମଧ୍ୟ ଆମେ ସେହିପରି ପରିଷ୍କାର ପରିଚ୍ଛନ୍ନ ସଫା ସୁତୁରା ରଖିବା ଦରକାର। ଆମର ଆରାଧ୍ୟ ବସିଛନ୍ତି ଆମ ଘରେ, ଆମର ପ୍ରିୟ ଠାକୁର, ଆମର ପ୍ରାଣ, ତାଙ୍କର ଭଲ ଭାବରେ ପୂଜା କରିବା। ଆଉ ଗୋଟିଏ କଥା, ବିଶେଷ କଥା।
ଠାକୁରଙ୍କ ପୂଜା କରିବା ସମୟରେ କେତେବେଳେ ଦେଖେଇ ହେବାନି। ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ବାହାର ଲୋକ ଦେଖିବେ, ମୁଁ ସେଥିପାଇଁ ବସିକିରି ଜପ କଲି, ଧ୍ୟାନ କଲି, ସେ ଦେଖୁନାହାନ୍ତି, ମୁଁ ପୂଜାପୂଜି ସବୁ ବନ୍ଦ। କଦାପି କରିବା ନାହିଁ। ଆମେ ଆମ ନିଜକୁ ଠକିବା ତା ଦ୍ୱାରା, ଆଉ କାହାକୁ ଠକିପାରିବା ନାହିଁ। ସେ ଆମର ଦେଖିକିରି ପ୍ରଶଂସା କରିପାରେ, କିନ୍ତୁ ଆମର କିଛି ଲାଭ ହେବନି ସେଥିରେ। ଏଇଟା ମନେ ରଖିବା ଦରକାର। ତେଣୁ ଠାକୁରଙ୍କ ପୂଜା ସମୟରେ ସର୍ବପ୍ରଥମେ ଆମେ କେତେବେଳେ ମନ ଭିତରେ ଅହଙ୍କାର ଆଣିବାନି ଯେ ମୁଁ ଏଇ ଉପଚାର ଦେଉଛି ପ୍ରଭୁଙ୍କୁ, ଏତେ ଭୋଗ ଦେଉଛି, ଏତେ ଧୂପ ଦେଉଛି, ଏତେ ଦୀପ ଦେଉଛି। ନା, ଆମେ ଏଇ ଭାବନା ରଖିବା, ହେ ପ୍ରଭୁ, ଏ ସବୁ ଆପଣଙ୍କର, ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ। ପ୍ରଭୁ ତୁମରି ବସ୍ତୁ ମୁଁ ତୁମକୁ ଅର୍ପଣ କରୁଛି। ଏଇ ବିଶେଷ କଥା ଗୁଡ଼ିକ ଧ୍ୟାନ ରଖିକିରି ଯଦି ଆମେ ପୂଜା କରିବା, ଅବଶ୍ୟ କଲ୍ୟାଣ ହେବ।
ଅନେକ ଅନେକ ଧନ୍ୟବାଦ। ଅତି ସରଳ ଭାବରେ ବତେଇଦେଲେ ଠାକୁର ପୂଜା କରିବା ସମୟରେ କେଉଁ କେଉଁ ବିଶେଷ ଜିନିଷ ପ୍ରତି ଧ୍ୟାନଦେବାଉଚିତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନର ସଂଶୟ ମଧ୍ୟ ଦୂରୀଭୂତ ହୋଇଥିବ। ତେବେ ଆଜି ପାଇଁ ତ ସମୟ ହୋଇଛି। ପୁଣି ଥରେ ଏକ ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ବିଦାୟ ନେଉଛୁ, ନମସ୍କାର।